ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜ୍ୟର ଏକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖପାତ୍ର କଂଗ୍ରେସ ନେତା ହିମାଂଶୁ ଲେଙ୍କା ଏବଂ ଅନ୍ୟତମ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ। ଯେତେବେଳେ ସମଗ୍ର ରାଜ୍ୟ ନାରୀ ନିର୍ଯାତନା ଏବଂ ନାବାଳିକା ଯୌନ ଶୋଷଣର ଶିକାର ପ୍ରସଙ୍ଗକୁ ନେଇ ଜଳୁଛି, ତାକୁ ନେଇ କଂଗ୍ରେସ ମଧ୍ୟ ଏକ ପରମାନେଣ୍ଟ କମିଟି ଗଠନ କରିଛି ଏ ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ। ସେହି ସମୟରେ ଏନସିଆରବି ମଧ୍ୟ ବାରମ୍ବାର ତାଗିଦ କରୁଛି, ରାଜ୍ୟରେ ନାବାଳିକା ଯୌନ ଶୋଷଣ, ଯୌନ ନିର୍ଯାତନା, ମହିଳା ନିର୍ଯାତନା ବୃଦ୍ଧି ପାଉଛି। ଠିକ୍ ସେତିକି ବେଳେ ଆମେ ଦେଖିବାକୁ ପାଉଛୁ, ଯେଉଁ ଅନୁଷ୍ଠାନ ଗୁଡ଼ିକ ନାରୀ ସୁରକ୍ଷା ପାଇଁ ଲଢ଼ିବା ପାଇଁ ଅଣ୍ଟା ଭିଡ଼ନ୍ତି, ଯେଉଁ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ନାରୀ ନିର୍ଯାତନା, ନାରୀଙ୍କ ଅଧିକାର ପାଇଁ ଠିଆ ହୁଅନ୍ତି, ସେଇ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ଏବେ ପଙ୍ଗୁ ହୋଇଯାଇଛି ଭାରତୀୟ ଜନତା ପାର୍ଟି ସରକାରରେ। ଏଇଥିପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସମଗ୍ର ରାଜ୍ୟ ଦୁର୍ନୀତିରେ ଉବୁଟୁବୁ ହେଉଛି, ମୁଖ୍ୟ ଯନ୍ତ୍ରୀଙ୍କ ଘରୁ 105 କୋଟି ଟଙ୍କାର ନଗଦ ଟଙ୍କା ବାହାରୁଛି, ବିଭିନ୍ନ ସମୟରେ ବିଭିନ୍ନ ପଦାଧିକାରୀଙ୍କ ଘରୁ ଟଙ୍କା ବାହାରୁଛି, ସିଧାସଳଖ ଧରା ହେଉଛନ୍ତି। ଯେଉଁ ଉଦ୍ଦେଶ୍ୟ ନେଇ ସେ ଅନୁଷ୍ଠାନଟି ଗଠନ ହୋଇଥିଲା, ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2013 ଆଧାରରେ ଯେଉଁ ଲୋକାୟୁକ୍ତ ଗଠନ ହୋଇଥିଲା, ଆଡମିନିଷ୍ଟ୍ରେସନରେ ସ୍ୱଚ୍ଛତା, ପ୍ରଶାସନରେ ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି ଇନ୍ ଆଡମିନିଷ୍ଟ୍ରେସନ, ଏବେ ଲୋକାୟୁକ୍ତ ପଦବୀ ମଧ୍ୟ ଖାଲି ପଡ଼ିଛି, ପାଖାପାଖି ବର୍ଷ ହେଲାଣି। ସମାନ କଥା, ଯେଉଁମାନେ ଶିଶୁ ଅଧିକାର ପାଇଁ ଯେଉଁ କମିଶନଟି ହେଇଥିଲା, Odisha State Protection for Child Right Commission, ପାଖାପାଖି ମାର୍ଚ୍ଚ ମାସ ଠାରୁ ଶିଶୁ ସୁରକ୍ଷା କମିଶନ ଏବଂ ତାଙ୍କର ସମସ୍ତ ସଦସ୍ୟ ପଦବୀ ଖାଲି ପଡ଼ିଛି। ଏଥିରୁ ଗୋଟାଏ କଥା ସୂଚାଉଛି, ଏଇ ସବୁ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥାକୁ ସରକାର ଦଳି ଚକଟି ମାରି ଦେଇଛନ୍ତି ନିଜର ସ୍ୱେଚ୍ଛାଚାରିତା ଶାସନ କରିବା ପାଇଁ, ନିଜେ ଏକଛତ୍ରବାଦ ଶାସନ କରିବା ପାଇଁ। ନଚେତ୍ ଯଦି ରାଜ୍ୟ ସରକାରଙ୍କର ଆଇନ ପ୍ରତି ସାଧାରଣ ସଚେତନତା ଏବଂ ସାଧାରଣ ସମ୍ମାନ ଥାନ୍ତା, ବର୍ଷ ବର୍ଷ ଧରି ଏଭଳି ନ୍ୟାୟିକ ବ୍ୟବସ୍ଥା, ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥାକୁ ସରକାର ଖାଲି କରୁନଥାନ୍ତେ। ଲୋକାୟୁକ୍ତ ଆକ୍ଟ 2013, ଆପଣ ଜାଣିଥିବେ, ଜନଲୋକପାଳ ବିଲ୍କୁ ଆଧାର କରି ଭାରତବର୍ଷରେ ଏଭଳି ଏକ ଆନ୍ଦୋଳନ ଗଢ଼ି ଉଠିଥିଲା, ଯେଉଁ ଆନ୍ଦୋଳନରେ କି ଉପା ସରକାର ଟଳି ପଡ଼ିଥିଲା। କିନ୍ତୁ ତାହା ପୂର୍ବରୁ ଆନ୍ନା ହଜାରେଙ୍କ ଦାବି ଏବଂ ବିରୋଧୀଙ୍କ ଦାବିକୁ ଗୁରୁତ୍ୱ ଦେଇ, ଭାରତବର୍ଷରେ ପ୍ରଶାସନରେ ସ୍ୱଚ୍ଛତା ଆଣିବା ପାଇଁ ତାକୁ ଗୁରୁତ୍ୱ ଦେଇ ଲୋକପାଳ ଲୋକାୟୁକ୍ତ ଆକ୍ଟ 2013 ସେତେବେଳର ସରକାର, ଉପା ସରକାର, ମନମୋହନ ସିଂଙ୍କ ସରକାର, ସୋନିଆ ଗାନ୍ଧୀଙ୍କ ସରକାର ଆଣିଥିଲେ। ସେଇ ଆଧାରରେ ଯେଉଁ ସରକାରଟି ଆଜି ଗାଦିରେ ବସିଛି, ଯେଉଁ ଜନଲୋକପାଳ ବିଲ୍କୁ ଆଧାର କରି, ଆନ୍ଦୋଳନକୁ ଆଧାର କରି ଯେଉଁ ସରକାରଟି ଆଜି ଗାଦିରେ ବସିଛି, ସେ ହିଁ ପ୍ରଥମ ହତ୍ୟା କରିବାର ଆରମ୍ଭ କରିଛି ସେଇ ଲୋକପାଳକୁ, ଲୋକପାଳ ବିଲ୍। କାରଣ ସ୍ୱଚ୍ଛତା କହୁଥିବା ଲୋକଟି ନିଜେ ସ୍ୱଚ୍ଛତା ଚାହୁଁନାହିଁ। ସେଇଭଳି ଭାବରେ ନାରୀ ହିଂସା, ନାରୀ ନିର୍ଯାତନାକୁ ପାଥେୟ କରି ଯେଉଁ ବର୍ଷେ ତଳେ ସରକାର ହାଟରେ ପଡ଼ି ଦାଣ୍ଡରେ ଗଡ଼ଉଥିଲେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସରକାରକୁ ହାଟରେ ପଡ଼ି ଦାଣ୍ଡରେ ଗଡ଼ଉଥିଲା, ଆଜି ସେଇ ସରକାର ବର୍ଷେ ହେଲା ମହିଳା କମିଶନଟି ଖାଲି ପଡ଼ିଛି। ଆପଣ କହିପାରନ୍ତି କୋଉ ସର୍କମଷ୍ଟାନ୍ସେସରେ ମହିଳା କମିଶନକୁ ସରକାର ବାହାର କଲା, ଆମେ ସେ ବିଷୟରେ ଟୀକା ଟିପ୍ପଣୀ ଦେବାକୁ ଚାହୁଁନାହୁଁ। କିନ୍ତୁ ମହିଳା କମିଶନ ଖାଲି ପଡ଼ିଛି, ଏହା ସତ୍ୟ। କୋଉ ଆଧାରରେ Protection for Child Right Commission ଏବଂ ସଦସ୍ୟଙ୍କୁ ବାହାର କଲେ, ସେ ସମୟରେ ଟୀକା ଟିପ୍ପଣୀ ଆମେ ଦେବାକୁ ଚାହୁଁନାହୁଁ। କିନ୍ତୁ ସେ କମିଶନ ଏବଂ ସମସ୍ତ ସଦସ୍ୟ ଖାଲି ପଡ଼ିଛି, ଏହା ସତ୍ୟ। ଏଥିରୁ ଗୋଟାଏ କଥା ସ୍ପଷ୍ଟ, ରାଜ୍ୟ ସରକାର ନିଜର ଏକଛତ୍ରବାଦ ବଜାୟ ରଖିବା ପାଇଁ ରାଜ୍ୟର ସମସ୍ତ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥାକୁ ହତ୍ୟା କରିଛନ୍ତି ଏବଂ ଯାହା ବାକି ଅଛି ହତ୍ୟା କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ସଦ୍ୟ ଖବରକାଗଜ, ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଉଥିଲା କିଭଳି ଭାବରେ ସୂଚନା ଅଧିକାର କମିଶନର ମେମ୍ବରମାନେ ତାଙ୍କର ଆଦେଶ ପାସ୍ କରୁଛନ୍ତି। ରାଜନୈତିକ ଥଇଥାନ ହଉ, କିନ୍ତୁ ଶିକ୍ଷିତ ଲୋକଙ୍କୁ କରାଯାଉ, ଯେଉଁମାନେ ଜାଣିଛନ୍ତି, ଆଦେଶ କରିପାରିବେ, କେସ୍କୁ ହ୍ୟାଣ୍ଡେଲ କରିପାରିବେ। ଏଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ଯଦି ଆଇନ ଅଛି, ତାଙ୍କର ସାଧାରଣ ସମ୍ମାନ ଅଛି, ମାସେ ମଧ୍ୟରେ ଅର୍ଥାତ୍ 4 ସପ୍ତାହ ମଧ୍ୟରେ ସମସ୍ତ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥାର ସଦସ୍ୟ ଏବଂ ଅଧ୍ୟକ୍ଷ ପଦ ପୂରଣ କରନ୍ତୁ। ଏହା କଂଗ୍ରେସର ଦାବି। ନଚେତ୍ କଂଗ୍ରେସ ଏହାକୁ ନେଇ ରାଜରାସ୍ତାକୁ ଯିବ। ଧନ୍ୟବାଦ। Any question?